ସୁବର୍ଣ୍ଣବିନ୍ଦୁରକ୍ଷୋଭ୍ୟଃ ସର୍ବବାଗୀଶ୍ୱରେଶ୍ୱରଃ ମହାହ୍ରଦ ମହାଗର୍ତ୍ତ ମହାଭୂତ ମହାନିଧିଃ। 86 ନମ୍ବର ଶ୍ଲୋକ, ବିଷ୍ଣୁ ସହସ୍ରନାମର ତାତ୍ତ୍ୱିକ ଅର୍ଥ। ସୁବର୍ଣ୍ଣ ବିନ୍ଦୁ, ବିନ୍ଦୁ ଅବୟବ ସୁବର୍ଣ୍ଣ ସଦୃଶୋ ଅସ୍ୟତି, ଯାହାଙ୍କର ବିନ୍ଦବ ଅର୍ଥାତ୍ ଅବୟବ ସୁବର୍ଣ୍ଣ ସଦୃଶ, ସେହି ଭଗବାନ ସୁବର୍ଣ୍ଣ ବିନ୍ଦୁ। ଛାନ୍ଦୋଗ୍ୟ ଉପନିଷଦରେ ଅଛି, ଅପ୍ରଣଖାତ ସର୍ବ ଏବ ସୁବର୍ଣ୍ଣାଃ, ଅର୍ଥାତ୍ ନଖରୁ ଶିଖା ପର୍ଯ୍ୟନ୍ତ ସୁବର୍ଣ୍ଣବର୍ଣ୍ଣ। ତାତ୍ପର୍ଯ୍ୟ ହେଉଛି, ଦ୍ୟୁତି ସ୍ୱରୂପ ଭଗବାନଙ୍କର ଦିବ୍ୟ କାନ୍ତିକୁ ସୁବର୍ଣ୍ଣ ପରି କଳ୍ପନା କରାହୋଇଅଛି। ଅଥବା ଶୋଭନ ବର୍ଣ୍ଣ ଅକ୍ଷର ବିନ୍ଦୁଶ୍ଚ ୟୋନି ୟସ୍ମିନ୍ନନ୍ତ୍ରେ ତସ୍ମାତ୍ରାତ୍ମା ବା ସୁବର୍ଣ୍ଣ ବିନ୍ଦୁ, ଅର୍ଥାତ୍ ସୁନ୍ଦର ବର୍ଣ୍ଣ ବା ଅକ୍ଷରରେ ସୁନ୍ଦର ବିନ୍ଦୁଯୁକ୍ତ ହୋଇଥିବାରୁ ଓଙ୍କାର ରୂପୀ ଭଗବାନ ସୁବର୍ଣ୍ଣ ବିନ୍ଦୁ। ଏହିଠାରେ ଅଷ୍ଟମ ଶତକର ବ୍ୟାଖ୍ୟା ପୂର୍ଣ୍ଣ ହେଲା। ଅକ୍ଷୋଭ୍ୟ ରାଗଦ୍ୱେଷାଦିଭିଃ ଶବ୍ଦାଦି ବିଷୟୈଶ୍ଚ ତ୍ରିଦଶାରିଭିଶ୍ଚ ନ କ୍ଷୋଭ୍ୟତୀତି, ଅର୍ଥାତ୍ ରାଗ ଦ୍ୱେଷାଦି ଶବ୍ଦାଦି ଇନ୍ଦ୍ରିୟ ବିଷୟ ଏବଂ ଦେବ ଶତ୍ରୁମାନଙ୍କ ଦ୍ୱାରା କ୍ଷୋଭିତ ହେଉନଥିବାରୁ ଅକ୍ଷୋଭ୍ୟ। ସାଧାରଣ ଜୀବ କାମନା ବାସନା ଜନିତ ଅନ୍ତଃକରଣରେ ରାଗଦ୍ୱେଷ ଇନ୍ଦ୍ରିୟ ବିଷୟ ଅନ୍ୟାନ୍ୟ ଅନିଷ୍ଟ ଶତ୍ରୁମାନଙ୍କ ଦ୍ୱାରା ପରିତାପିତ, ବିକ୍ଷିପ୍ତ ଓ କ୍ଷୋଭିତ ହୋଇଥାଏ। ଅପୂର୍ଣ୍ଣତା ହିଁ ଏହିପରି କ୍ଷୋଭର କାରଣ। ପରିପୂର୍ଣ୍ଣ ଆତ୍ମସ୍ୱରୂପର ଅଜ୍ଞାନ ହିଁ ଅନ୍ତଃକରଣରେ ଅପୂର୍ଣ୍ଣ ଭାବ, ଅପୂର୍ଣ୍ଣତାର ଭାବ ଉଦୟ କରିଥାଏ। ପୂର୍ଣ୍ଣ ଜ୍ଞାନ ସ୍ୱରୂପ ଅସୀମ ଭଗବାନ ତେଣୁ ଇଏ ସମସ୍ତ ଉର୍ଦ୍ଧ୍ୱରେ ବିଦ୍ୟମାନ ଥିବାରୁ ଅକ୍ଷୋଭ୍ୟ। ସର୍ବବାଗୀଶ୍ୱରେଶ୍ୱର ସର୍ବେଷାଂ ବାଗୀଶ୍ୱରାଣାଂ ବ୍ରହ୍ମାଦୀନାମପୀଶ୍ୱର, ଅର୍ଥାତ୍ ବ୍ରହ୍ମାଦି ବାଗୀଶ୍ୱରମାନଙ୍କର ମଧ୍ୟ ଈଶ୍ୱର ହୋଇଥିବାରୁ ସର୍ବବାଗୀଶ୍ୱରେଶ୍ୱର। ବ୍ରହ୍ମାଜୀ ହେଉଛନ୍ତି ଦେବଦ୍ରଷ୍ଟା। ତେଣୁ ଶବ୍ଦ ବା ବାକମୟ ବେଦର ସ୍ରଷ୍ଟା ହୋଇଥିବାରୁ ବ୍ରହ୍ମାଜୀ ବାଗୀଶ୍ୱର। ବ୍ରହ୍ମାଜୀଙ୍କର ପତ୍ନୀ ସରସ୍ୱତୀଙ୍କୁ ବାଗଦେବୀ ବୋଲି କୁହାଯାଇଥାଏ। ଚୈତନ୍ୟ ସ୍ୱରୂପ ଆତ୍ମାଠାରୁ ସ୍ମୃତିଲାଭ ବିନା ବାକ ସ୍ଫୁରଣ ଅସମ୍ଭବ। ତେଣୁ ସେହି ଚୈତନ୍ୟ ରୂପୀ ବା ଭଗବାନ ସର୍ବବାଗୀଶ୍ୱରସ୍ୱର। ଶ୍ରୁତି କହନ୍ତି, ୟତ ବାଚା ଅନୁଭୂଦିତಂ ୟେନ ବାକ ଅଭ୍ୟୁଦ୍ୟତେ, ଅର୍ଥାତ୍ ଯାହାଙ୍କୁ ବାଣୀ ପ୍ରକାଶ କରିପାରେ ନାହିଁ, ଅଥଚ ଯାହାଙ୍କର ଯୋଗୁଁ ବାକର ଅଭ୍ୟୁଦୟ ହୁଏ, ସେ ହିଁ ବ୍ରହ୍ମ। ମହାହ୍ରଦ ଅବଗାହ୍ୟ ତଦାନନ୍ଦଂ ବିଶ୍ରମ୍ୟ ମୁଖମାସତେ ଯୋଗିନଂ ଇତି ମହାହ୍ରଦ ଇବ, ଅର୍ଥାତ୍ ସେହି ଆନନ୍ଦ ସ୍ୱରୂପ ପରମାତ୍ମାଙ୍କର ଚିନ୍ତନ ରୂପ ଅବଗାହନ କରି ଯୋଗୀଜନ ବିଶ୍ରାନ୍ତି ପୂର୍ବକ ସୁଖରେ ବାସ କରନ୍ତି। ତେଣୁ ସେ ଏକ ମହାହ୍ରଦ ପରି ମହାହ୍ରଦ ରୂପେ କଥିତ। ମହାଗର୍ତ୍ତ ଗର୍ତ୍ତବଦସ୍ୟ ମାୟା ମହତି ଦୁରିତୟତି। ଭଗବାନଙ୍କର ମାୟା ମହାଗର୍ତ୍ତ ସମ ଅତ୍ୟନ୍ତ ଦୁସ୍ତର ଅଟେ। ତେଣୁ ଭଗବାନ ମହାଗର୍ତ୍ତ। ଅଥବା ଗର୍ତ୍ତ ଶବ୍ଦର ଥପୟୋର ନିରୁକ୍ତୈରୁକ୍ତଃ ତସ୍ମାତ୍ ମହାରଥ ମହାଗର୍ତ୍ତ। ମହାରଥତ୍ୱମସ୍ୟ ପ୍ରସିଦ୍ଧଂ ଭାରତାଦିଷୁ ନିରୁକ୍ତ ଅନୁସାରେ ରଥ ପର୍ଯ୍ୟାୟରେ ଗର୍ତ୍ତ ଶବ୍ଦ ବ୍ୟବହୃତ। ତେଣୁ ମହାରଥୀ ହୋଇଥିବାରୁ କାରଣରୁ ଭଗବାନ ମହାଗର୍ତ୍ତ। ମହାଭାରତ ଆଦିରେ ଭଗବାନଙ୍କର ମହାରଥୀ ହୋଇଥିବା ପ୍ରସିଦ୍ଧ ଅଟେ। ମହାଭୂତ କାଳତ୍ରୟାନବଚ୍ଛିନ୍ନଂ ସ୍ୱରୂପତାତ୍। ତିନି କାଳର ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅଥବା ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ ଉନ୍ନବିଚ୍ଛିନ୍ନ ଅବରିଜିତ ହୋଇ ରହୁଥିବାରୁ ସ୍ୱରୂପତଃ ପରମାତ୍ମା ମହାଭୂତ। ତାତ୍ପର୍ଯ୍ୟ ହେଉଛି, ପଞ୍ଚ ମହାଭୂତ ପରମାତ୍ମାଙ୍କର ବିବର୍ତ୍ତ ରୂପ ହୋଇଥିବାରୁ ପରମାତ୍ମା ପରମବ୍ରହ୍ମ ମହାଭୂତ। କଳ୍ପାନ୍ତରେ ମହାପ୍ରଳୟରେ ଆକାଶ, ବାୟୁ ଆଦି ପଞ୍ଚ ମହାଭୂତଙ୍କର ଅସ୍ତିତ୍ୱ ବ୍ରହ୍ମରେ ହିଁ ଲୀନ ହୁଏ। କିନ୍ତୁ ସତ୍ ସ୍ୱରୂପ ବ୍ରହ୍ମ ନିତ୍ୟ ଭାବ ସ୍ୱରୂପ, ତେଣୁ ନିତ୍ୟ ନିରବିଚ୍ଛିନ୍ନ ଭାବରେ ସଦା ସର୍ବଦା ବିଦ୍ୟମାନ ରହନ୍ତି। ସେ ଅନାଦି ଅନନ୍ତ ମହାଭୂତ ମହାନିଧି। ସର୍ବଭୂତା ସନ୍ନିଧାୟନ୍ତି ଇତି ନିଧି, ମହାଶ୍ଚହୋ ନିଧିଶ୍ଚେତି ମହାନିଧି। ଅର୍ଥାତ୍ ଯାହାଙ୍କଠାରେ ସମସ୍ତ ଭୂତ ନିବାସ କରନ୍ତି, ତେଣୁ ଯେ ମହାନ ଓ ନିଧି ମଧ୍ୟ ସେହି ଭଗବାନ ମହାନିଧି। ନିଧି ଅର୍ଥାତ୍ ଧନ ମଧ୍ୟ। ଭଗବାନ ହିଁ ସର୍ବଶ୍ରେଷ୍ଠ ସମ୍ପତ୍ତି, ଯାହା ପାଇବା ପରେ କୃତକୃତ୍ୟତା ପୂର୍ଣ୍ଣତାର ଅନୁଭୂତି ଅସୀମ। ସେହି ଭଗବାନ ହିଁ ମହାନିଧି। ଭୂମୈବ ସୁଖଂ ନାଲୋକେ ସୁଖଂ ଅସ୍ତି, ଏହି ଶ୍ରୁତି ବାକ୍ୟ ଅନୁଯାୟୀ ଭଗବାନ ପରମାତ୍ମା ପରବ୍ରହ୍ମ ଭୂମା ଅସୀମ ଏବଂ ତାଙ୍କୁ ପାଇବାରେ ହିଁ ବାସ୍ତବିକ ସୁଖ। ଅଳ୍ପତାରେ ସମିତାରେ ସୁଖ ନାହିଁ, କେବଳ ସୁଖ ସୁଖାଭାସ ପ୍ରତାରଣା। ତେଣୁ ଭଗବାନ ହିଁ ମହାନିଧି। ଜୟ ଜଗନ୍ନାଥ।